ରଶ୍ମି ମ୍ୟାଡ଼ାମ୍ କିଛି କହିବାକୁ ଚାହିଁବେ? ମାନେ ସିଏ ବି ଗୋଟେ ଉଦ୍ୟୋଗପତି, ଆଉ ସିଏ କ'ଣ ରହିକି ଘରେ ଗୋଟେ ମହିଳା କିଛି ଆରମ୍ଭ କରିପାରିବେ, ଛୋଟ ହଉ କି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହଉ କି ଛୋଟ କିଛି ଘରୋଇ ଜିନିଷ କରିକି?
ଫର୍ଷ୍ଟ ଯଦି ସେ କିଛି କରିବା ପାଇଁ ଭାବିଛନ୍ତି ଯେ ମୋତେ ଆଚାର ପାମ୍ପଡ଼ କରିବାର ଅଛି କି ପଟ୍ଟଚିତ୍ର କରିବାର ଅଛି କି ଯାଇକି ଗୋଟେ ଛୋଟ ମେସିନ୍ ପକେଇକି, କିଛି ଗୋଟେ ଇକ୍ୱିପମେଣ୍ଟ ପକେଇକି କିଛି ମ୍ୟାନୁଫ୍ୟାକ୍ଚରିଂ କରିବାର ଅଛି, କିଛି ବି ଛୋଟ ବଡ଼ ମିଡ଼ିୟମ୍ ଏଭ୍ରିଥିଙ୍ଗ, ସବୁ ଜିନିଷରେ ଫର୍ଷ୍ଟ ଗୋଟେ ନଲେଜ ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ ଶିକ୍ଷା, ତାଲିମ ନେବାଟା, ସ୍କିଲ୍ ନେବାଟା ବହୁତ ଦରକାର, ଯେଉଁଥିପାଇଁ ଅଲରେଡ଼ି ଯେମିତିକି ପୁନମ ମ୍ୟାମ୍ କହିଲେ, Government of Odisha skill training ଆଉ ସ୍କିଲ୍ ଦେବା ପାଇଁ SME ଆଉ MSME ମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟିଜ୍ ଆଉ ଜାଗା ଅଛି, ଯେଉଁଠିକି ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ଯାଇକି ଶିଖିପାରିବେ। ଶିଖିଲା ପରେ, ଆପଣଙ୍କ ତାଲିମ ନେଲା ପରେ ଆପଣ ଯେଉଁ ବେପାର ଷ୍ଟାର୍ଟ କରିବେ, ସେଇଟା ଆପଣ କମ୍ପିଟ୍ କରିପାରିବେ ମାର୍କେଟରେ। ବିଜନେସ୍ ନୁହେଁ ଯେ ଆପଣ ଯାହା ବନେଇଲେ ସେଇଟା ଆପଣ ନିଜ ପାଖରେ ରଖିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ବିଜନେସ୍ ହେଲା ଆପଣ କିଛି ବାହାର ଲୋକଙ୍କୁ ଯେଉଁ ଜିନିଷଟା ବାଇଙ୍ଗ ଆଣ୍ଡ ସେଲିଂ କୁହାଯାଏ। କିଛି ଲୋକ ଯଦି କିଛି ପଇସା ଦେଇକି ଆପଣଙ୍କଠୁ ଜିନିଷ କିଣିବେ, ଡେଫିନେଟଲି ତାର କ୍ୱାଲିଟି, ତା ଷ୍ଟାଣ୍ଡାର୍ଡ଼, 10,000ଟା, 100ଟା, 10ଟା କମ୍ପିଟିଟର ତ ମାର୍କେଟରେ ଥିବେ ହିଁ। ଯଦି ସେଇ ସାଙ୍ଗରେ ଆପଣଙ୍କର କମ୍ପାରିଜନରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଆଉ କ୍ୱାଲିଟି ଅଛି, ତ ଆପଣ ଷ୍ଟାଣ୍ଡ କରିପାରିବେ, ସେ ଛୋଟ ହଉ କି ବଡ଼ ହଉ, ଉଦ୍ୟୋଗୀ ଯିଏ ବି କରିବାକୁ ଚାହୁଁଛି। ଯଦି ସେଇ ସ୍କିଲ୍ଟା ନାହିଁ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ାଇଜ୍ ଆଉ କ୍ୱାଲିଟି ପ୍ରଡ଼କ୍ଟ ବାହାର କରିବା ପାଇଁ, ଆପଣ ଚାହିଁଲେ ବି ମୁଁ ବିଜନେସ୍ କରିବାକୁ ଚାହୁଁଛି, ସେଇଟା ଏନଫ୍ ନୁହେଁ। ଗୋଟେ ସ୍କିଲ୍ ଆଉ ନଲେଜ ରଖିବା ଯେକୌଣସି କାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଟା ଗୋଟେ ପିରିୟଡ଼ ପାଇଁ ନଥାଏ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଏଇ 3 ମାସ ଟ୍ରେନିଂ ନେଇକି ଆପଣ ଗୋଟେ ଏଷ୍ଟାବ୍ଲିଶ କଲେ, ଏଷ୍ଟାବ୍ଲିଶମେଣ୍ଟ ପରେ ପୁଣି ଯାଇକି ଆଉ ଥରେ ସ୍କିଲ୍ ନେବେ for next development, next work of improvement. ସେଇ ଇମ୍ପ୍ରୁଭମେଣ୍ଟ ଆଉ ଇମ୍ପ୍ରୋଭାଇଜିଂ ଅଫ୍ your work ବହୁତ ମ୍ୟାଟର୍ କରେ ଯେକୌଣସି ବିଜନେସ୍କୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ାଇବା ପାଇଁ। ଗୋଟେ ଆପଣ ଛୋଟ ଉଦ୍ୟୋଗ ଷ୍ଟାର୍ଟ କରିଦେଲା ପରେ ନୁହେଁ ଯେ ଆପଣ ପୁଣି ମିଡ଼ିୟମ୍ ସ୍କେଲ୍କୁ ଯିବେନି, ଯିବେ। ମିଡ଼ିୟମ୍ ସ୍କେଲ୍କୁ ଯାଇକି ପୁଣି ଲାର୍ଜ ସ୍କେଲ୍କୁ ଯିବେ। ଆପଣ ଗୋଟେ ଜାଗାରେ ତ ରହିଯିବେନି। ତ development is a part of change, ଯେଉଁଟାକି ଆମ ସୋସାଇଟିରେ, ଆମର ୱାର୍କରେ, ଆମ ବିଜନେସ୍ରେ ଦରକାର। ତ ମୁଁ ସେଇଟା ହିଁ ଆଡ଼୍ କରିବି। ଆମର ଓଡ଼ିଶା ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଯିଏ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି।
ଆମର ସ୍କୋପ୍ ଅଛି, ଇଚ୍ଛା ଅଛି, ଆଶା ଅଛି, ମାଧ୍ୟମ ବି ଅଛି, ତ ଆମେ କରିପାରିବା ସମାଜରେ କିଛି ନା କିଛି। ତ ମୋର ଲାଷ୍ଟରେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ। ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ଆଜି ଗୋଟେ ଦିନ ନୁହଁ, ଯେମିତିକି ଆମେ ରଶ୍ମି ମ୍ୟାଡ଼ାମ୍ କହିଲେ, ସବୁଦିନ ହିଁ ଆମେ ଗୋଟେ ମହିଳା ଦିବସ ହିସାବରେ କରିବା। ତା ପାଇଁ କିଛି ସ୍ପେଶାଲ ବାର୍ତ୍ତା ଆପଣ ଦେବେ?
ଆଜି ଏଇଥରକର ଇଏ ଅଛି ଇନକ୍ଲୁଜନ୍। ବହୁତ ବଢ଼ିଆରେ ପୁନମ କହିଥିଲେ, behind every successful women is a tribe of successful women. So ଯଦି ମୁଁ ଏଇଆ ହିଁ କହିବି ଯେ ଇନକ୍ଲୁସିଭ୍ ରୁହନ୍ତୁ, ମହିଳାମାନେ ହିଁ ମହିଳାଙ୍କୁ ଡେଭଲପମେଣ୍ଟ କରାନ୍ତୁ।
ମହିଳା ଦିବସ ଆଜି ମନା ହେଉଛି। ଆଜି ଆମେ ବହୁତ କିଛି ଆଗକୁ ଆସିଲେଣି। ଆଜିକୁ 20 ବର୍ଷ ପରେ ଯେମିତି ମହିଳା ଦିବସ ମନେଇବାକୁ ଦରକାର ନଥିବ, ଆମେ ସେ ଆଡ଼ୁଆ ଭାବିବା। ଆଉ ମହିଳା ଦିବସରେ ଆମେ ମହିଳା ଯଦି ଆଗକୁ ବଢ଼ୁଛି, ଆମେ ସାଙ୍ଗରେ ଆଉ 10 ଜଣ ମହିଳାଙ୍କୁ ସାଙ୍ଗରେ ଆଗକୁ ବଢ଼େଇବା। ଇନକ୍ଲୁସିଭିଟି ଏ ବର୍ଷର ଥିମ୍। ତ ସେଥିପାଇଁ କିନା ମହିଳାଟେ କୌଣସି ଜାତି, ଧର୍ମ, କର୍ମ, ମାନେ ସେସବୁକୁ ଆମେ ମୁଣ୍ଡରେ ନ ରଖିକି ଆମେ ଯଦି ଆଗକୁ ବଢ଼ୁଛୁ, ତାହେଲେ ଆମରି ସେକ୍ଟରର ଯଦି 5 ଜଣ 10 ଜଣଙ୍କୁ ବି ଆଗକୁ ବଢ଼େଇ ପାରିଲୁ, ତାହେଲେ ଆମେ ଲାଇଫରେ ଆମର ପର୍ପସ୍ଟା ମିଟ୍ ହେଲା। ତ ସେଇଟା ଆମକୁ ବେଶୀ ରହିବା କଥା, କାହିଁକିନା ଆଜିକାଲି ସମସ୍ତେ ନିଜ ୱେରେ କାଫି ସକ୍ଷମ ଆଉ ସମସ୍ତେ ଲାଇଫରେ କିଛି ନା କିଛି ଆଚିଭ୍ କରି ହିଁ ଦେଉଛନ୍ତି ଆମମାନଙ୍କୁ। ଆମେ ହେଲୁ ପ୍ରିଭିଲେଜଡ ୱୁମେନ୍। ଆମେ ଯଦି ସତରେ କହିବୁ, ଆମେ ଯେତେ ଜଣ ବି ଏଠି ବଢ଼ିଛୁ, ବସିଛୁ, ଆମେ ସମସ୍ତେ ଭଲ ଏଜୁକେସନ୍ ପାଇଛୁ, ଭଲ ପେରେଣ୍ଟସ୍ ପାଇଛୁ, ଭଲ ଘର ସଂସାର ପାଇଛୁ, ସେଥିପାଇଁ ଆମେ ଆଗକୁ ବଢ଼ିପାରୁଛୁ। କିନ୍ତୁ ସମସ୍ତଙ୍କ କେସ୍ରେ ସେୟା ନୁହେଁ। ତ ଆମେ ସେଇଭଳିଆ ଲୋକ ଯେଉଁମାନେ ଆଗକୁ ବଢ଼ି ପାରୁନାହାନ୍ତି, ଅସୁବିଧା ଅଛି, ଆମେ ଅଲ୍ ଇନକ୍ଲୁସିଭ୍ ମାଇଣ୍ଡ ସେଟ୍ରେ କିଏ ମାନେ କିଏ ଡିଫରେଣ୍ଟଲି ଏବଲ୍ଡ ଥାଇପାରେ, କିଏ ତାର ପାଷ୍ଟରେ କ'ଣ ଅସୁବିଧା ସହିପାରେ, ଯେଉଁଦ୍ୱାରା ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ସେମିତି ଯଦି ଆମେ କିଛି ଜଣଙ୍କୁ ବି ଆଇଡେଣ୍ଟିଫାଇ କରିକି ଆଗକୁ ବଢ଼େଇ ପାରିଲୁ, ତାହେଲେ ସେଇଟା ହିଁ ପ୍ରକୃତ ବିଜୟ। ଧନ୍ୟବାଦ।
ଆମେ ଓମେନ୍ଙ୍କ ପାଇଁ, ଓମେନ୍କୁ ନେଇକି ଆମେ ଯେଉଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବା କଥା ସମସ୍ତେ, because ଏବେ ବି ବହୁତ ଜାଗାରେ women are little bit backward in knowledge, skill, ଯେମିତିକି progressive in their dreams and their self. ସେସବୁ ଜିନିଷ ପାଇଁ ଆମେ ଇନଭେଷ୍ଟମେଣ୍ଟ କରିବା କଥା ସମସ୍ତେ ଆମେ। ଆଣ୍ଡ ଗୋଟେ ଆମର ସୋସାଇଟିକୁ ଡ୍ରାଇଭ୍ କରିବା ପାଇଁ, ଗୋଟେ ଚେଞ୍ଜ ଆଣିବା ପାଇଁ, ହେଲ୍ଦିଅର୍ ଆଉ ସେଫ୍ ଇକ୍ୱାଲ୍ ୱାର୍ଲଡ଼ର ଡ୍ରାଇଭ୍ କରିବା କଥା, ଯେମିତିକି for health and for safety and equality. ଏଇ ଜିନିଷକୁ ନେଇକି ଡ୍ରାଇଭ୍ କରିକି ଆମର ସୋସାଇଟିରେ ବହୁତ ପ୍ରକାର ଡ୍ରାଇଭ୍ ଆମେ କରିପାରିବା ଆଣ୍ଡ କରୁଛନ୍ତି ବି। I think ସେଇଟାକୁ ଆମେ ସିରିୟସଲି ନେଇକି ଯଦି କରିବା, I think we can celebrate every day Women's Day. Thank you.
ମହିଳା ପାଇଁ ଆଜିକାଲି ଆଉ କିଛି ଅସମ୍ଭବ ନୁହଁ, ସବୁ ସମ୍ଭବ। ତ ମୁଁ ଚାହିଁବି ଯେ ଯେଉଁ ବି ବାର୍ତ୍ତା ଆମେ ଆଜି କଲୁ, କିଛିଟା ମହିଳା ଯଦି ଆମମାନଙ୍କୁ ଶୁଣିକି କିଛି ବି ଇନ୍ସପାୟାର ହେଇ କିଛି ବି ଆରମ୍ଭ କରିପାରିଲେ ତାଙ୍କର ପ୍ୟାସନ୍କୁ ନେଇକି କି ତାଙ୍କ ସ୍କିଲ୍କୁ ନେଇକି, ତ ସେଥିପାଇଁ ଆମେ ବହୁତ ଖୁସି ହେବୁ। ତ ଆଜି ସମ୍ପୂର୍ଣ୍ଣରେ ଆକ୍ଚୁଆଲି ଆମ ସହିତ ଯେଉଁ ଅଛନ୍ତି ମହିଳାମାନେ, ସେ ଆକ୍ଚୁଆଲିରେ ସମ୍ପୂର୍ଣ୍ଣା। ତ ମୁଁ ଧନ୍ୟବାଦ ଜଣେଇବି ଆମ ଗେଷ୍ଟମାନଙ୍କୁ। ଧନ୍ୟବାଦ, ଆପଣ ନିଜର ବିଜି ସେଡ୍ୟୁଲରୁ ଟାଇମ୍ କାଢ଼ିକି ଆଜି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରେ ଆସିକି ନିଜର କିଛି ଏକ୍ସପିରିଏନ୍ସ ସେୟାର କଲେ, ଯେଉଁଥିରେ କି ଆମେ ବହୁତ ମହିଳାମାନଙ୍କୁ ଇନ୍ସପାୟାର କରିପାରିବା ଆଉ ସେମାନେ କିଛି ନା କିଛି ଇନ୍ସପାୟାର ହେଇକି କିଛି ନା କିଛି ତାଙ୍କ ଜୀବନରେ ନିଜକୁ ନିଜର ଦକ୍ଷତା ଦେଖେଇକି ନିଜକୁ ସମାଜରେ ଠିଆ କରିପାରିବେ। ଧନ୍ୟବାଦ।